ତ ଫାଇନାଲି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ରେକର୍ଡକୁ ଭାଙ୍ଗି ଚୁରମାର କରିଦେଇଛି କେବଳ ଗୋଟିଏ ମୁଭି, ବୋଉ ବୁଟୁ ଭୂତ। ହଁ, ବୋଉ ବୁଟୁ ଭୂତ 7 ଦିନରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରିସାରିଛି, କଲେକ୍ସନ ହେଇସାରିଛି। ଏଇଟା ବହୁତ ବଡ଼ ଆମାଉଣ୍ଟ ମୁଁ କହିବି ଓଡ଼ିଆ ଫିଲ୍ମ ହିସାବରେ। ତ କଥା ରହିଲା, ବହୁତ ଜଣ କହୁଥିଲେ କର୍ମର ରେକର୍ଡ କାଟି ପାରିବ ନାହିଁ ଏଇ ସିନେମା, କିନ୍ତୁ କର୍ମର ରେକର୍ଡ ପାର ହେଇଯାଇଛି, ସେଇଟା ବି ବହୁତ କମ ଦିନରେ, 7 ଦିନରେ। ବୋଉ ବୁଟୁ ଭୂତର ଗୋଟିଏ ଦିନର କଲେକ୍ସନ ଓଡ଼ିଆ ସିନେମାର ଲାଇଫ ଟାଇମ କଲେକ୍ସନ ସହ ସମାନ ନୁହଁ। କାରଣ ବୋଉ ବୁଟୁ ଭୂତ ଗୋଟିଏ ଦିନ ଯେତିକି ଇନକମ୍ କରିଛି, ଅଲଗା ସିନେମା ଯେତିକି ଦିନ ହଲରେ ଚାଲେ ସେତିକି ଦିନରେ ବି ହୁଏନି। ତ ଏଇଟା ବହୁତ ବଡ଼ କଥା ମୁଁ କହିବି, କାରଣ ଯେତେବେଳେ ଦମନରେ ବିగ్ ସକ୍ସେସ୍ ହେଇଥିଲା ଆଉ ଦମନ ଗୋଟେ ବହୁତ ବଡ଼ ଆମାଉଣ୍ଟ କ୍ରିଏଟ୍ କରିଥିଲା, ସେଇଟା ବି 6 କୋଟି ଏବଭ ଏମିତି ଥିଲା। ତାପରେ ତାକୁ କର୍ମ କ୍ରସ୍ କଲା। କର୍ମ ଯେତେବେଳେ ବାବୁସାନର ରେକର୍ଡ ଭାଙ୍ଗିଲେ, ତାପରେ ଏବେ ପୁଣି ଥରେ ସେଇ ବାବୁସାନ ତାଙ୍କ ନିଜ ରେକର୍ଡକୁ ତିଆରି କରିଛନ୍ତି। ତ କର୍ମର ରେକର୍ଡକୁ ବି ସେ ଭାଙ୍ଗିଲେ, ଦମନ ଷ୍ଟାର ବାବୁସାନ ମହାନ୍ତି। ତ ଆଗାମୀ ଦିନରେ ଯୋଉ ସିନେମା ଆସିବ ଅନୁଭବଙ୍କର କି ଆଉ କାହାର, ସେ ମଧ୍ୟ ଏଇ ରେକର୍ଡକୁ ଭାଙ୍ଗିବେ। ଆମେ ଚାହୁଁଛୁ ଗୋଟେ ଗୋଟେ ରେକର୍ଡ ତିଆରି ହଉ ଆମ ଇଣ୍ଡଷ୍ଟ୍ରିରେ। ବର୍ତ୍ତମାନ ଏଇ ରେକର୍ଡ ଏତିକି ହେଲା, ଆଉ ଗୋଟେ ସିନେମା ଆସୁ, ଏହା ରେକର୍ଡ ବି କ୍ରସ୍ କରୁ। କାରଣ ଏମିତି କଣ ହଉଛି ନା, ଇଣ୍ଡଷ୍ଟ୍ରି ଆଗକୁ ଯିବ। ଭାବିବେ କି ଓଡ଼ିଆ, ବହୁତ ଜଣ କହୁଥିଲେ କି ଓଡ଼ିଆ ସିନେମାରେ ପଇସା ନାହିଁ, ଓଡ଼ିଆ ସିନେମା କିଏ ଦେଖୁନାହାନ୍ତି, କାହିଁକି ଦେଖୁଛନ୍ତି ତାହେଲେ? ଏବେ ଆପଣମାନେ ବୁଝିପାରିଲେ ତ, ଭଲ ଷ୍ଟୋରି, ଭଲ ଷ୍ଟାରକାଷ୍ଟ, ଭଲ ଡିରେକ୍ଟର, ଭଲ କାହାଣୀ ଯଦି ରହିବ ନା, ସିନେମା ଚାଲିବ, ସିନେମା ଦେଖିବେ। ଆଉ ଗୋଟେ ଗୋଟେ ଡିରେକ୍ଟର କୁହନ୍ତି, ଏତେ ଟଙ୍କା ଆମେ ଲଗେଇଦେବା, ସିନେମା ଦେଖିବନି, ଚାଲିବନି। କାହିଁକି? ଆପଣ ସେଇ ଜାଗାରେ ଟଙ୍କା ଲଗାନ୍ତୁ ଯୋଉ ଜାଗାରେ କାମ ଦବ। ଆଉ ଭଲ ଷ୍ଟୋରି, ଭଲ ଷ୍ଟାରକାଷ୍ଟ, ଭଲ ଆକ୍ଟର ରହିଲେ ହିଁ ସିନେମା ଚାଲିବ। ଆପଣମାନେ ଅଯଥା ଷ୍ଟୋରିରେ, କପି ଷ୍ଟୋରିରେ ଲଗେଇଦେବେ ଟଙ୍କା, କିଏ ଦେଖିବ? କେହି ଦେଖିବେନି। ସେଥିପାଇଁ ମୁଁ କହିବି, ଓଡ଼ିଆ ସିନେମାରେ ବି ପଇସା ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନିହାତି ଯିବ ପରବର୍ତ୍ତୀ ସମୟରେ ମୁଁ କହିବି। ବର୍ତ୍ତମାନ ସମସ୍ତେ ସଜାଗ ହେଲେ କିଭଳି ଭାବରେ ଟଙ୍କା ସବୁ ଆସୁଛି ଆପଣ ଜାଣିପାରୁଥିବେ। ଯୋଉଥିପାଇଁ ଆଜି ତେଲୁଗୁ ଇଣ୍ଡଷ୍ଟ୍ରି କାହିଁକି ଡେଭଲପ କଲା? ତାଙ୍କର ନିଜସ୍ୱ କାହାଣୀ ସେମାନେ କ୍ରିଏଟ୍ କଲେ, କାହାଠୁ କପି କଲେନି। ଧୀରେ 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 ଆଜି ଦେଖନ୍ତୁ କୋଉ ଲେବୁଲରେ ବର୍ତ୍ତମାନ ସାଉଥ ଇଣ୍ଡଷ୍ଟ୍ରି। ବଲିଉଡ ଆକ୍ଟର ମାନେ ଯାଇକି ସାଉଥ ଇଣ୍ଡଷ୍ଟ୍ରିରେ ଗୋଟେ ଛୋଟ ଛୋଟ ରୋଲ କରୁଛନ୍ତି। ଆଗରୁ ସେଇ ବଲିଉଡ ଆକ୍ଟର ସାଉଥ ସିନେମାକୁ ଦେଖୁନଥିଲେ, କିନ୍ତୁ ଆଜି ଦେଖନ୍ତୁ ସେମାନେ ଯାଇକି ଗୋଟେ ଗୋଟେ ଚାନ୍ସ ପାଉଛନ୍ତି, କେତେ ବଡ କଥା। ତ ସେଇଭଳି ଭାବରେ ଯଦି ଆମେ ବି ସେମିତି ଓଡ଼ିଆ ଫିଲ୍ମ ନିଜ ନିଜ କାହାଣୀ ତିଆରି କରିବେ, ନିଜ କାହାଣୀ ଯେମିତି କୁହନ୍ତି ଆମ ସିନେମାକୁ କପି କରିବେ ସେମାନେ, ତ ଆଉ ଆମର ଏଇ ଓଡ଼ିଆ ସିନେମାକୁ ପ୍ୟାନ୍ ଇଣ୍ଡିଆ ରିଲିଜ କରାଯାଉ, ପ୍ୟାନ୍ ଇଣ୍ଡିଆରେ ବି ସମସ୍ତେ ଦେଖନ୍ତୁ କିଭଳି ଭାବରେ ଓଡ଼ିଶାର କାହାଣୀ ହଉଛି, କିଭଳି ଭାବରେ ଓଡ଼ିଆ ଆକ୍ଟର ମାନେ ଅଭିନୟ କରୁଛନ୍ତି, ସମସ୍ତେ ଦେଖନ୍ତୁ। ତାହେଲେ ଏଇଟା ଆହୁରି ମଜା ଆସିଯିବ। ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ବହୁତ ଜଲ୍ଦି ଗ୍ରୋ କରିବ, ସମସ୍ତଙ୍କ ନଜରରେ ଆସିବ। ତ ଯାହା ବି ହଉ, ବହୁତ ବଡ଼ ଆମାଉଣ୍ଟ ଏଇଟା ତିଆରି ହେଲା ଆମ ପାଇଁ, ବହୁତ ଭଲ ଲାଗିଲା ଦେଖିକି କଲେକ୍ସନ। ଆଉ ଲୋକମାନଙ୍କର ହଲ୍କୁ ଯିବାର ଆଗ୍ରହ, ସେଇଟା ବି ଭଲ ଲାଗିଲା। ଯୋଉ ଲୋକମାନେ ହଲ୍କୁ ଯାଉନଥିଲେ ଆଉ ଓଡ଼ିଆ ସିନେମା ଦେଖୁନଥିଲେ, ସେଇମାନେ ଯାଉଛନ୍ତି, ତ ଦେଖିକି ଭଲ ଲାଗୁଛି। ଆମର ଯୋଉ ଦର୍ଶକମାନେ କି ଯୋଉ ଆମର ଓଡ଼ିଆ ଭାଇ ଭଉଣୀ ମାନେ ଦେଖୁନଥିଲେ ଓଡ଼ିଆ ସିନେମା, ସେମାନେ ଓଡ଼ିଆ ସିନେମା ଦେଖୁଛନ୍ତି ହିନ୍ଦୀ ସିନେମାକୁ ଛାଡ଼ିକି। ଏଇଟା ବହୁତ ଭଲ ଜିନିଷ। ଆଉ ଗୋଟେ କଥା କହିବି, ବୋଉ ବୁଟୁ ଭୂତ ଏତେ ଯୋଉ କଲେକ୍ଟ କଲା, ଏତେ କି ଇନକମ୍ କଲା, ତା ଭିତରେ ବି ଗୋଟେ କଥା ଅଛି। କଣ କି ବର୍ତ୍ତମାନ ରଜରେ କେବଳ ବାବୁସାନ ରାଜ କଲେ, ଆଉ ତାଙ୍କ କମ୍ପିଟେଟିଭ ହିସାବରେ କେହି ଆସିଲେନି। ଅନୁଭବଙ୍କ ସିନେମା ବି ଆସିଲାନି। ତାପରେ ଆମର ସବ୍ୟସାଚୀ ଯଦିଓ ଆସିଥିଲେ, ସେ ଏତେଟା କ୍ରେଜ୍ କରିପାରିଲେନି କି ଏତେଟା ପ୍ରମୋସନ ତାଙ୍କର ହେଇପାରିଲାନି, ଯାହାଫଳରେ ସେଟା ଟିକେ ଦବିଗଲା କି ଟିକେ ପଛରେ ସେ ରହିଗଲେ। ସେଥିପାଇଁ ବୋଉ ବୁଟୁ ଭୂତକୁ ଗୋଟେ ମାଇଲେଜ ମିଳିଗଲା, କଲେକ୍ସନରେ ଗୋଟେ ମାଇଲେଜ ମିଳିଗଲା, ଯାହାଫଳରେ ବହୁତ ଭଲ ବିଜନେସ୍ କଲା। ତ ମୁଁ କହିବି, କୋଉ ସିନେମାକୁ ବି ମୁଁ ଖରାପ କହିବିନି, କାରଣ ଭଲ ଷ୍ଟୋରି ଯଦି ଆପଣ ନେଇକି ଆସୁଛନ୍ତି, ସିନେମା ଚାଲିବ ହିଁ ଚାଲିବ। ଆଉ ଆମେ ଓଡ଼ିଆ ଦର୍ଶକ ଆମେ ଅଛୁ ଯାଇକି ସିନେମା ଦେଖିବା ପାଇଁ। ଭଲ କାହାଣୀକୁ ତ ଆମେ ଅପେକ୍ଷା କରିଛୁ, ଆଉ ରେକର୍ଡ ଗୋଟେ ପରେ ଗୋଟେ ରେକର୍ଡ କରୁ ବୋଲି ଆମେ ଚାହିଁବା। ତ ଦର୍ଶକମାନେ ବି ବହୁତ ଆଶାବାଦୀ ଅଛନ୍ତି ଏଇ ସିନେମାକୁ ନେଇକି। ଆଉ ଯୋଉମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ। ଏଇ ସିନେମା ବହୁତ ଜଲ୍ଦି 10 କୋଟି କ୍ରସ୍ କରିବାକୁ ଯାଉଛି, ଆଉ ଅଳ୍ପ ଦିନ ଭିତରେ ମୁଁ କହିବି 10 କୋଟି ଏ ସିନେମା କ୍ରସ୍ କରିଯିବ। ତ ଯୋଉ ସମୟରେ କି ହିନ୍ଦୀ ସିନେମା ବର୍ତ୍ତମାନ ସେତିକି କଲେକ୍ଟ ହେଇପାରୁନି ଗୋଟେ ଗୋଟେ ସିନେମା। ତ ଯାହା ବି ହଉ, ଭଲ ଲାଗିଲା ଦେଖିକି। ଆଶା କରିବି ସିନେମାଟି ବହୁତ ଭଲ ହଉ। ଖାଲି କହିବେ ଓଡ଼ିଆ ସିନେମା ଚାଲିବନି, କେହି ଦେଖିବେନି। ଆରେ ଭାଇ, କାହିଁକି ଦେଖିବେନି? ଭଲ ସିନେମା ହେଲେ କାହିଁକି ଦେଖିବେନି? ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବେନି, ଏଇଟା ଗୋଟେ କଥା? ତ ଦେଖନ୍ତୁ, କାହିଁକି ଓଡ଼ିଆ ଲୋକମାନେ ଗଲେ ଓଡ଼ିଆ ସିନେମା ଦେଖିଥିଲେ। ଜିନିଷ ହଉଛି ଭଲ ଲାଗିଲେ ସମସ୍ତେ ଦେଖିବେ। ଜଣେ ଯଦି ଟିକଟ କାଟିକି ଯିବ, ଯଦି ତାକୁ ଭଲ ନ ଲାଗିବ, ସେ ଆଉ ନେକ୍ସଟ ଟାଇମ ଟିକେଟ କାଟିବ? ସେଇଥିପାଇଁ ଭଲ ସିନେମା ହେଲେ ସମସ୍ତେ ଯିବେ। ଯେମିତି ବୋଉ ବୁଟୁ ଭୂତ। ବୋଉ ବୁଟୁ ଭୂତରେ ସେମିତି କିଛି ନାହିଁ ବିଶେଷ ମୁଁ କହିଥିଲି, କିନ୍ତୁ ତାର କେତୋଟି ଜିନିଷ ଅଛି, ଯୋଉ ଷ୍ଟୋରି ୱାଇଜ, ଯୋଉ ଆକ୍ଟିଂ ୱାଇଜ, ଯୋଉଟା ଲୋକମାନଙ୍କୁ ଭଲ ଲାଗୁଛି, ବାନ୍ଧି ରଖୁଛି ହଲରେ, ସେଇଟା ହିଁ ବଡ ଜିନିଷ। ତ ଏମିତି ହିଁ ସିନେମା ଆଗକୁ ହଉ, ଆଉ ଏମିତି ହଉଥାଉ ମଧ୍ୟ, ଆଉ ଦର୍ଶକମାନେ ଏଣ୍ଟରଟେନମେଣ୍ଟ ହଉଥାନ୍ତୁ, ବାସ୍ ସେତିକି କହିବି। ଆଶା କରିବି ସିନେମାଟି ଆହୁରି ଭଲ ବିଜନେସ୍ କରୁ ଏବଂ ବାବୁସାନ ମହାନ୍ତିଙ୍କୁ କହିବି ଆଗାମୀ ଦିନରେ ସେ ଆହୁରି ଭଲ ଭଲ ସିନେମା, ତାଗଡ଼ା ସିନେମା ନେଇକି ଆସନ୍ତୁ। ଦର୍ଶକମାନେ ଏମିତି ଅପେକ୍ଷା କରିକି ରହିଛନ୍ତି, କେବେ ଆସିବ, ମାଡ଼ିକି ଯିବା। ତ ଚାଲନ୍ତୁ, ଏଇଠି ରହିଲା ଆଜିକାର ଟପିକ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି ଭାଇ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।